ଯେତେବେଳେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଆପଣମାନେ ଜଳ ଅର୍ଘ୍ୟ ଦେଉଛନ୍ତି, ଏହି ମନ୍ତ୍ରକୁ ନିହାତି ଭାବରେ ଉଚ୍ଚାରଣ କରିବେ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଓಂ ଆଦିତ୍ୟାୟ ନମଃ, ଓಂ ଦିବାକରାୟ ନମଃ, ଓಂ ପ୍ରଭାକରାୟ ନମଃ, ଓಂ ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱାନ୍ତାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍। ଓಂ ସୂର୍ଯ୍ୟାୟ ନମଃ, ଓಂ ଘୃଣୀ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣମାନେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ବାହାରେ ଦେବେ। ଯେଉଁଠାରେ ସୂର୍ଯ୍ୟ କିରଣ ପଡ଼ୁଥିବ, ସେଇଠାରେ ହିଁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦିଆଯାଏ। ଘର ଭିତରେ ଦେବେ ନାହିଁ। ଘରର ଛାତ ଉପରେ ବା ଘରର ଅଗଣାରେ, ଘର ବାହାରେ, ଆପଣଙ୍କର ଗେଟ୍ ମଧ୍ୟରେ ଯେଉଁଠି ଖୋଲା ସ୍ଥାନ ଥିବ, ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ୁଥିବ, ଆପଣମାନେ ସୂର୍ଯ୍ୟ ଦେବତାଙ୍କୁ ଆକାଶରେ ଦର୍ଶନ କରିବେ, ସେହି ସମୟରେ ହିଁ ଆପଣମାନେ ଜଳ ଅର୍ଘ୍ୟ ଦେବେ। କିଛିଟା ବିଶେଷ ପୂଜା, ଯେପରିକି ମାଣବସା ଗୁରୁବାର ପୂଜା ବ୍ରହ୍ମ ମୁହୂର୍ତ୍ତରେ କରିବାକୁ ପଡ଼େ। ସେହି ସମୟରେ ସୂର୍ଯ୍ୟ ଦେବତା ଆକାଶରେ ନଥାନ୍ତି, ମାତ୍ର ପୂଜା କରିବାକୁ ପଡ଼େ ମା ଲକ୍ଷ୍ମୀଙ୍କର। ସେହି ସମୟରେ ଆପଣମାନେ ମନରେ ଚିନ୍ତା କରି, ସୂର୍ଯ୍ୟ ଦେବତା ଆକାଶରେ ଯେହେତୁ ସଦା ସର୍ବଦା ବିଦ୍ୟମାନ, ସେହି ଅନୁସାରେ ଚିନ୍ତା କରି ବାହାରେ ଜଳ ଅର୍ଘ୍ୟ ଦେଇ ତାପରେ ଘରେ ଆସି ଲକ୍ଷ୍ମୀ ପୂଜା କରିପାରିବେ। ମାତ୍ର ଅନ୍ୟ ସମୟରେ ସୂର୍ଯ୍ୟଙ୍କୁ ଆକାଶରେ ଦର୍ଶନ କରିବା ପରେ ହିଁ ଜଳ ଅର୍ଘ୍ୟ ଦେଇ ସୂର୍ଯ୍ୟ ନମସ୍କାର କରିବେ। ଜୟ ଜଗନ୍ନାଥ।